କଂଗ୍ରେସର ବନ୍ଦ, ବିଜେପିର ହରତାଳ। ସତେ ଯେମିତି କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିଧ୍ୱନି ଆଜି ସାରା ରାଜ୍ୟରେ ଶୁଭିଛି। ପୀଡ଼ିତାଙ୍କୁ ନ୍ୟାୟ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜଧାନୀରେ ରଣହୁଙ୍କାର ଦେଇଛନ୍ତି ଉଭୟ ଦଳ। 12 ଘଣ୍ଟିଆ ବନ୍ଦ ଓ ହରତାଳ ଯୋଗୁଁ ଏଠି ଦେଖିବାକୁ ମିଳିଥିଲା ନାକାବନ୍ଦୀ ପରିସ୍ଥିତି। ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉ ବା ଜୟଦେବ ବିହାର ଅବା ରସୁଲଗଡ଼, କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ ତ ଆଉ କେଉଁଠି ପିକେଟିଂ। ପୁରା ଠପ୍ ହୋଇଯାଇଥିଲା ରାଜଧାନୀ। ଏମିତିକି ବନ୍ଦ ପାଳନ ସମୟରେ ରାଲିରେ ଯାଉଥିବା କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଛିଣ୍ଡାଇ ଫୋପାଡ଼ି ଦେଇଥିଲେ। 144 ଧାରା ଜାରି ସତ୍ତ୍ୱେ ସଚିବାଳୟ ଆଗରେ କଂଗ୍ରେସ ପକ୍ଷରୁ ହୋଇଥିଲା ପିକେଟିଂ। ଦିନ ପ୍ରାୟ 11ଟା ବେଳେ ବିଜେପି ନେତା ଓ କର୍ମୀମାନେ ହଠାତ୍ ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ସେଠାରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି।
ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଲା। ଚେତାବନୀ ହତ୍ୟାକାରୀ ନବୀନ ପଟ୍ଟନାୟକ ସରକାରଙ୍କୁ ପୀଡ଼ିତା ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ମାଡ଼ିବ, ବଢ଼ିବ।
ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି ହଉ। ଯୋଉ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ନବୀନ ବାବୁ କଣ ପାଇଁ ସୁରକ୍ଷିତ କଡ଼ନ ଭିତରେ ରହିବେ? ଯୋଉ ରାଜ୍ୟରେ ମହିଳାଙ୍କ ସହିତ ବଳାତ୍କାର ହଉଛି, ମୁଖ୍ୟମନ୍ତ୍ରୀ ଚୁପ୍ ଅଛି, ସେଭଳି ଅନ୍ଧ ଶାସନର ଆଖି ଖୋଲିବା ପାଇଁ ଆମେ ଆସିଛୁ।
ବନ୍ଦ ପାଳନ ଯୋଗୁଁ ସଚିବାଳୟ ପରିସରରେ ବି ଗ୍ରହଣ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ପୋଲିସ କଡ଼ନ ଭିତରେ ସଚିବାଳୟକୁ ଆସିଥିଲେ। ସେହିପରି ଅନ୍ୟ ସଚିବମାନେ ପୋଲିସ ଗାଡ଼ିରେ ଅଫିସ ଆସିଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଅଶୋକ ପଣ୍ଡା ବାଇକ୍ରେ ସଚିବାଳୟ ଆସିଥିଲେ।
କିଛି ଅସୁବିଧା ନାହିଁ। ନାଇଁ, କିଛି ନାହିଁ, ସାଧାରଣ ଚାଲିଛି, କିଛି ନାହିଁ। ଲୋକ ଠିକ ଭାବେ ତାକୁ ଗ୍ରହଣ କଲେ।
ଆପଣଙ୍କୁ ବାଇକ୍ରେ ଆସିବାକୁ ପଡ଼ିଲା?
ଆରେ, ମୋର ଇଚ୍ଛା ହେଲା, ମୁଁ ଯୋଉଥିରେ ଆଇଲି।
କୁନ୍ଦୁଲି ପୀଡ଼ିତାଙ୍କ ନିଜ ଗାଁ ସାଙ୍ଗକୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ଦେଖିବାକୁ ମିଳିଥିଲା ବନ୍ଦ ଓ ହରତାଳର ଜୋରଦାର ପ୍ରଭାବ। ପୀଡ଼ିତାଙ୍କୁ ନ୍ୟାୟ ପାଇଁ କୁନ୍ଦୁଲିରେ ରାସ୍ତାରୋକ କରିଥିଲେ ଅଞ୍ଚଳବାସୀ। ସେହିପରି ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ରାସ୍ତାରୋକ କରିଥିବା ବେଳେ କୋରାପୁଟରେ ବିଜେପି ନେତା ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ହୋଇଥିଲା ହରତାଳ। ସେପଟେ ବିରୋଧୀଙ୍କ ପ୍ରତିବାଦ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
ପୀଡ଼ିତା ଆତ୍ମହତ୍ୟା କଲା, ତାକୁ ମାରି ଦିଆଗଲା, ବିଭିନ୍ନ ପ୍ରକାର ଛଳନା ତାକୁ ଦେଖେଇଲେ, ବିଭିନ୍ନ ପ୍ରକାର ତାକୁ ଅନ୍ୟାୟ ଅତ୍ୟାଚାର କଲେ, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଦଳ ଏବଂ ଆସନ୍ତା ଦିନରେ ମଧ୍ୟ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ମିଳିନି।
କୁନ୍ଦୁଲି ପୀଡ଼ିତା ଯେଉଁ ଭାବରେ ଆତ୍ମହତ୍ୟା କରୁଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଦାୟୀ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ।
କି ଏଭଳିଆ ଗୋଟେ ଦୁଃଖଦ ଘଟଣାକୁ ପ୍ରତିପକ୍ଷ ଯେଉଁଭଳି ଭାବରେ ରାଜନୀତିକରଣ କରୁଛି, ଏଇଟା ଠିକ୍ ନୁହେଁ। ଏବଂ ରହିଲା ରାଜ୍ୟ ସରକାରଙ୍କ ପଟରୁ ଯେଉଁ କଥା ରହିଛି, ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବ ସେଥିପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଇନକ୍ୱାରି କରିକି, ପୁନର୍ବାର ଇନକ୍ୱାରି କରିକି ନ୍ୟାୟ ମିଳିବ, ଇଏ କଥା ସରକାର ବିଚାରକୁ ନେଇକି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବେ।
ରାଜ୍ୟର ଅନ୍ୟ ସମସ୍ତ ପ୍ରମୁଖ ସହରରେ ବି ଦେଖିବାକୁ ମିଳିଥିଲା ବନ୍ଦ ଓ ହରତାଳର ପ୍ରଭାବ। ତେବେ ଆଜିର ବନ୍ଦ ପାଳନ ବେଳେ କେତେକ ସ୍ଥାନରେ ମାରପିଟ ଓ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, OTV.